ହେଲ୍ପଲାଇନ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କାଲି ହେଉଛି ନୋ ଟବାକୋ ଡେ। ପ୍ରତିବର୍ଷ ମେ 31 ତାରିଖ ଦିନ ଆମେ ନୋ ଟବାକୋ ଡେ ସେଲିବ୍ରେସନ୍ କରିଥାଉ ବା ପାଳନ କରିଥାଉ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ଆୱେର୍ କରିବା, ସଚେତନ କରିବା, ବୁଝାଇବା ତମାଖୁ ସେବନ ଜୀବନ ଉପରେ ଆଉ ସ୍ୱାସ୍ଥ୍ୟ ଉପରେ କିଭଳି ଭାବେ କୁପ୍ରଭାବ ପକାଇଥାଏ। କାଲି ମଧ୍ୟ ତାକୁ ଆମେ ପାଳନ କରିବୁ, କାରଣ ଏହି ସମୟରେ କରୋନା ସମୟରେ କୁହାଯାଉଛି ଆପଣମାନେ ସତର୍କ ରହିବେ, ସଚେତନ ରହିବେ। ଖାସ୍ କରି ଯେଉଁମାନେ ତମାଖୁ ସେବନ କରୁଛନ୍ତି, ସ୍ମୋକିଂ କରୁଛନ୍ତି, ତାଙ୍କ ଉପରେ ମଧ୍ୟ ଏହାର କୁପ୍ରଭାବ ପଡ଼ୁଛି। ତେଣୁ ସବୁକୁ ନେଇ ଆଲୋଚନା କରିବା। ଆପଣଙ୍କର ଯାହା ବି ପ୍ରଶ୍ନ ରହିଛି ସିଧାସଳଖ ପଚାରିବେ। ଆମ ସହିତ ବିଶେଷଜ୍ଞ ରହିବେ ଯିଏ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବେ। ଆଜି ଆମେ ଆଲୋଚନା କରିବା ତମାଖୁ ସେବନର ପ୍ରଭାବ ଓ ନିରାକରଣ। ତେବେ ଦର୍ଶକ ବନ୍ଧୁ, ଏ ସମଗ୍ର ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ବିଶେଷଜ୍ଞ ଗେଷ୍ଟ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦିଏ। ଆମ ସହିତ ଅଛନ୍ତି ଷ୍ଟୁଡ଼ିଓରେ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା, କ୍ୟାନ୍ସର ସ୍ପେଶାଲିଷ୍ଟ ବା ମେଡିକାଲ ଅଙ୍କୋଲୋଜିଷ୍ଟ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ। ସାର୍, ଅନେକ ସମୟରେ କୁହାଯାଇଛି କୋ ମର୍ବିଡ୍ ଯେଉଁମାନେ ଅଛନ୍ତି ତାଙ୍କ ଉପରେ ବର୍ତ୍ତମାନ ସମୟରେ ଅନେକ ପ୍ରଭାବ ରହୁଛି ବା ରିସ୍କ ଫ୍ୟାକ୍ଟର ସେମାନଙ୍କ ବଢ଼ିଯାଉଛି। ଖାସ୍ କରି ଯେଉଁମାନେ ତମାଖୁ ସେବନ କରୁଛନ୍ତି, ସ୍ମୋକିଂ କରୁଛନ୍ତି, ଆଗକୁ ଯାଇ ସେମାନେ କ୍ୟାନ୍ସର ଦ୍ୱାରା ପୀଡ଼ିତ ହେଉଛନ୍ତି। ତା ଛଡ଼ା ଦେଖାଯାଉଛି କି ହାର୍ଟ ପେସେଣ୍ଟ ଅର୍ଥାତ୍ ହାର୍ଟ ଆଟାକ୍ ମଧ୍ୟ ବଢ଼ିଯାଉଛି ଯେଉଁମାନେ ସ୍ମୋକିଂ କରୁଛନ୍ତି। ସାର୍, ପ୍ରଥମେ ଜାଣିବାକୁ ଚାହିଁବୁ ନୋ ଟବାକୋ ଡେରେ ଏଥର ବାର୍ତ୍ତା କ'ଣ ରହିଛି ସମସ୍ତଙ୍କ ପାଇଁ? ଓକେ ସାର୍, ଆକୁ ନେଇ ଆମେ ଆଲୋଚନା କରିବା, କାରଣ ବହୁତ ଲୋକ ଅଛନ୍ତି ଯେଉଁମାନେ କୁହନ୍ତି କି ଆମେ ଯେଉଁମାନେ ପାନ ଖାଇଥାନ୍ତି, ସାର୍ ଆପଣ ଶୁଣିଥିବେ ପାନ, ଗୁଟକା, ସ୍ମୋକିଂ କରିଥାନ୍ତି, ବହୁତ ଜଣ କୁହନ୍ତି କି ଆମେ ବର୍ଷ ବର୍ଷ ହେଲା ପାନ ଖାଉଛୁ, ସେମିତି କିଛି କୁପ୍ରଭାବ ପଡ଼ୁନି। ଯେଉଁମାନେ କିନ୍ତୁ ସ୍ମୋକିଂ କରୁଛନ୍ତି ସାର୍, ସେମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଛି, ଯେହେତୁ କରୋନାର ସମୟ ସାର୍, କରୋନାରେ ଆକ୍ରାନ୍ତ ବ୍ୟକ୍ତି ଯଦି ସ୍ମୋକିଂ କରୁଛି ତାହେଲେ ଏଇଟା ତା ସ୍ୱାସ୍ଥ୍ୟ ପାଇଁ ବେଶୀ ହାନିକାରକ ହେଇପାରେ କି ଆଗକୁ ଯାଇ ସାର୍?
ନିଶ୍ଚିନ୍ତ ଭାବେ। ଦେଖନ୍ତୁ, ଆମର ଏ ଯେଉଁ କରୋନା ମହାମାରୀ ବର୍ତ୍ତମାନ ସାରା ବିଶ୍ୱରେ ବହୁତ ଡେଲି ଆମେ ଏତେ ସଂଖ୍ୟାରେ ମୃତ୍ୟୁ ଦେଖୁଛେ। ତେଣୁ ଦେଖାଯାଇଛି ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି, ଆଗରୁ ଆମେ ଦେଖୁଥିଲେ ଯେଉଁମାନଙ୍କର ହୃଦରୋଗ ଅଛି, ଡାଇବେଟିସ୍ ଅଛି, ଉଚ୍ଚ ରକ୍ତଚାପ ରୋଗ ଅଛି ବା ହାଇପରଟେନସନ୍ ଅଛି କିମ୍ବା ସିଓପିଡି ବା ଶ୍ୱାସଜନିତ ରୋଗ ଅଛି, ସେମାନଙ୍କର ଭୟାବହତା ବା ଗୁରୁତରତା ବହୁତ ଅଧିକ ହେଉଛି ବା ସିଭିଅରିଟି ଅଧିକା ହେଉଛି। ତେଣୁ ସେମାନଙ୍କର ଏଇ କୋଭିଡ଼ ନ୍ୟୁମୋନିଆ ବା ଯେଉଁଟା ଇନଫ୍ଲାମେସନ୍ ବେଶୀ ମାତ୍ରାରେ ହେଉଛି ଏବଂ ସେମାନଙ୍କର ଅକ୍ସିଜେନ୍ ବେଶୀ ଦରକାର ପଡ଼ୁଛି ଏବଂ ସେମାନେ ବେଶୀ ଭେଣ୍ଟିଲେଟର ବି ଦରକାର ପଡ଼ୁଛି ଏବଂ ସେଇ ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି, ସେଇମାନଙ୍କ କ୍ଷେତ୍ରରେ ବେଶୀ ଆମେ ମୃତ୍ୟୁ ଦେଖୁଛେ। ତେଣୁ ଏଇ ଯେଉଁ ତମାଖୁ ସେବନ ଆପଣ କହିଲେ, ତମାଖୁ ସେବନ କେମିତି ଆମର ଏଇ ସମୟରେ ଯେଉଁ କରୋନା, ଯଦି ଜଣେ ଲୋକ ତମାଖୁ ସେବନ କରୁଛି, ସେମାନଙ୍କର ଅଲରେଡ଼ି ମାନେ ତମାଖୁ ଯୋଗୁଁ ତ ଶ୍ୱାସ ପ୍ରକ୍ରିୟା ବା ଆମର ଫୁସଫୁସ ଆଫେକ୍ଟେଡ଼ ହେଇଥାଏ, ସିଓପିଡି ହେଇଥାଏ, କ୍ରନିକ୍ ବ୍ରୋଙ୍କାଇଟିସ୍, ଏମ୍ଫାଇସିମା। ତେଣୁ ଏହା ବ୍ୟତୀତ ସେମାନଙ୍କର ହାଇପର ଟେନସନ୍, ଆଥେରୋସ୍କ୍ଲେରୋସିସ୍, ହୃଦରୋଗ ଏଇସବୁ ତମାଖୁ ଅତ୍ୟଧିକ ସେବନ କରିବା ଦ୍ୱାରା ହେଇଥାଏ। ତେଣୁ ଆମେ ଦେଖିବା ପରୋକ୍ଷ ଭାବେ ଯଦି ତମାଖୁ ଯେଉଁମାନେ ସେବନ କରନ୍ତି, ସେମାନଙ୍କର ଏହି କୋମର୍ବିଡ଼ିଟି ହେଇଥାଏ ଏବଂ ଯଦି ସେମାନେ ଏଇ କୋଭିଡ଼ ବା କରୋନାରେ ସଂକ୍ରମିତ ହୁଅନ୍ତି, ସେମାନଙ୍କର ଅଧିକ ସିଭିଅର ଡିଜିଜ୍ ହେଇଥାଏ ଏବଂ ସେମାନଙ୍କର ମୃତ୍ୟୁ ହେବାର ଚାନ୍ସ ବେଶୀ ବଢ଼ିଯାଇଥାଏ ଏବଂ ସେମାନଙ୍କର ଅକ୍ସିଜେନ୍ ଦରକାର ହେଉ କିମ୍ବା ଭେଣ୍ଟିଲେଟର ବେଶୀ ଦରକାର ହେଇଥାଏ।
ଓକେ ସାର୍, କେଉଁ କେଉଁ ପ୍ରକାର ଶାରୀରିକ ସମସ୍ୟା ଦେଖାଯାଇଥାଏ ବା ହେଲ୍ଥ ପ୍ରୋବ୍ଲେମ୍ ଆସିଥାଏ ଯେଉଁମାନେ ତମାଖୁ ଦ୍ୱାରା ଅଭ୍ୟାସ କରିଥାନ୍ତି ବା ତମାଖୁ ସେବନ କରିଥାନ୍ତି, ଅଭ୍ୟାସ ତାଙ୍କର କଣ୍ଟିନ୍ୟୁ ଜାରି ରଖିଥାନ୍ତି?
ଦେଖନ୍ତୁ, ତମାଖୁ ଗୋଟେ ସ୍ୱାସ୍ଥ୍ୟ ହାନିକାରକ ପଦାର୍ଥ। ଏହାଦ୍ୱାରା ଆମ ଶରୀରରେ ବହୁତ କିଛି କୁପ୍ରଭାବ ପଡ଼ିଥାଏ, ଯେମିତିକି ଆମେ କହୁଥିଲେ ଉଚ୍ଚ ରକ୍ତଚାପ ବା ହାଇପର ଟେନସନ୍, ଆଥେରୋସ୍କ୍ଲେରୋସିସ୍, ଅଷ୍ଟିଓପୋରୋସିସ୍, ହାଡ଼ ପେପରା ହେଇଯାଇଥାଏ, ହୃଦରୋଗ ମାନେ ହୃଦଜନିତ ରୋଗ ବି ହେଇଥାଏ ଏବଂ ଷ୍ଟ୍ରୋକ୍, ଯେଉଁଟାକି ଆମେ କହୁ ପକ୍ଷାଘାତ, ପାରାଲିସିସ୍ ରୋଗ, ସେ ଜିନିଷ ମଧ୍ୟ ହେଇଥାଏ। ଏତଦ୍ ବ୍ୟତୀତ ଫୁସଫୁସ ରୋଗ ଯେମିତି COPD, chronic bronchitis, asthma, tuberculosis ବା ଯକ୍ଷ୍ମା ରୋଗ ମଧ୍ୟ ଏମାନଙ୍କର ବେଶୀ ହେଇଥାଏ ଏବଂ ଅନ୍ୟ ରୋଗ, ହଁ, ଏତଦ୍ ବ୍ୟତୀତ ଜିଆଇ ଟ୍ରାକ୍ଟ ଡିଜିଜ୍ ଯେମିତିକି କ୍ରନ୍ସ ଡିଜିଜ୍ ସେମାନଙ୍କର ବେଶୀ ହେଇଥାଏ କିମ୍ବା ରିଉମାଟଏଡ୍ ଆର୍ଥରାଇଟିସ୍। ତେଣୁ ଏସବୁ କୁପ୍ରଭାବ ଆମ ଶରୀରରେ ପଡ଼ିଥାଏ ଏବଂ ଯେଉଁମାନେ ଦେଖାଯାଇଛି ପ୍ରାୟ ଯେଉଁମାନେ ସ୍ମୋକିଂ ବା ବିଡ଼ି ସିଗାରେଟ୍ ଟାଣନ୍ତି, ସେମାନଙ୍କର ମଧୁମେହ ବା ଯେଉଁ ଡାଇବେଟିସ୍ ରୋଗ 30ରୁ 40% ଅଧିକା ମାତ୍ରା ହେଇଥାଏ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯେଉଁମାନେ ସ୍ତ୍ରୀ ଲୋକମାନେ ଗର୍ଭଧାରଣ କରିଥାନ୍ତି ଯେଉଁମାନେ, ସେମାନଙ୍କର ତ ଆ ପର ସ୍ମୋକିଂର କୁପ୍ରଭାବ ବହୁତ ଅଧିକା ଥାଏ। ସେମାନଙ୍କର ଯେଉଁମାନେ ପ୍ରେଗନାଣ୍ଟ ଲେଡ଼ି, ସେମାନେ ଯଦି ବିଡ଼ି ସିଗାରେଟ୍, ଗଞ୍ଜେଇ କି ଏମିତି କିଛି ତମାଖୁଜନିତ ଦ୍ରବ୍ୟ ବ୍ୟବହାର କରୁଛନ୍ତି, ସେମାନଙ୍କର ଯେଉଁ ଅକାଳରେ ଶିଶୁ ଗର୍ଭପାତ ହେଇଥାଏ କିମ୍ବା ଲୋ ବାର୍ଥ ୱେଟ୍ ବେବି, ମାନସିକ ବିକଳାଙ୍ଗ ଶିଶୁ ଜନ୍ମ ହୋଇଥାଏ। ତେଣୁ ଏସବୁ କୁପ୍ରଭାବ ଯଦି ପ୍ରେଗନାଣ୍ଟ ଲେଡ଼ି ମାନେ ତମାଖୁ ସେବନ କରୁଛନ୍ତି, ସେମାନଙ୍କ ଠାରେ ହେଇଥାଏ।
ଓକେ, ଆମ ସହିତ ପ୍ରଥମ କଲର ଯୋଡ଼ି ହେଇଛନ୍ତି ଅଶୋକ ଅଛନ୍ତି ଜଗତସିଂହପୁରରୁ। ଅଶୋକ, ଆପଣଙ୍କୁ ସ୍ୱାଗତ। କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ହଁ ସାର୍, ମୋର ପ୍ରଶ୍ନ ଥିଲା କ'ଣ କି ମୋର କିଛି ତମ୍ବାକୁ ଅଭ୍ୟାସ ନାହିଁ, କିନ୍ତୁ କି ସିଗାରେଟ ବି ଅଭ୍ୟାସ ନାହିଁ, କିନ୍ତୁ ମୋର ଦି କଳରେ ବହୁତ ବର୍ଷ ହେଲାଣି ଦିଟା ଫୁଲିକି ରହିଛି ଛୋଟ ଛୋଟ। ସେଇଟା ଟିକେ ଦାନ୍ତଟା ବି ପିକ୍ କରୁଛି ସେଠି। ତାପରେ ମୁଁ ଦାନ୍ତଟା ବି ଗ୍ରାଇଣ୍ଡିଙ୍ଗ କରିଥିଲି। ଆଚ୍ଛା, କିନ୍ତୁ ଯୋଉ ଜଣେ କ୍ୟାନ୍ସର ସ୍ପେଶାଲିଷ୍ଟଙ୍କୁ ଦେଖେଇଥିଲି, ସେ କହିଲେ it is teeth bite, ଆଉ କିଛି ଇଏ ହବାର ନାହିଁ। ତ ସେଇ ବିଷୟରେ ଆଗକୁ କିଛି ତା ପାଇଁ କିଛି କରିବାର ଅଛି କି, ମୁଁ ସେଥିପାଇଁ ପ୍ରଶ୍ନ କରୁଥିଲି।
ଦେଖନ୍ତୁ, ଆପଣ ଯାହା କହୁଥିଲେ ଯେ ଆପଣଙ୍କର କୌଣସି ଅଭ୍ୟାସ ନାହିଁ, ଯେଉଁଟାକି ତମାଖୁ ଜନିତ ଆଡ଼ିକ୍ସନ୍ ହାବିଟ୍ କିଛି ନାହିଁ କି ବିଡ଼ି ସିଗାରେଟ୍ ଗଞ୍ଜେଇ ଆପଣ ବ୍ୟବହାର କରୁନାହାନ୍ତି। ତେଣୁ ହେଇପାରେ ଆପଣ କଳରେ ଯେଉଁ ଛୋଟ ଛୋଟ ଘା ଭଳିଆ ହେଉଛି କହୁଛନ୍ତି, ମିସଡାଇରେକ୍ଟେଡ୍ ଟୁଥ୍। ଆପଣ ଦେଖନ୍ତୁ, ଦାନ୍ତ ବେଳେବେଳେ ବାଜିକି ଆମ କଳରେ ଖଣ୍ଡିଆ ହେଇଥାଏ। ତେଣୁ ସେଇଟା ଗୋଟେ କାରଣ ହେଇପାରେ। ଏବଂ ଆମେ ଦେଖୁ ବେଳେବେଳେ ଯେଉଁମାନେ ପାଟି ମୁହଁ ବେଶୀ ସଫା ରଖନ୍ତି ନାହିଁ। ଦେଖନ୍ତୁ, ଆମେ ଆମର ଗାଇଡ଼ଲାଇନ୍ ଅନୁସାରେ ଆଟଲିଷ୍ଟ ଆମେ ଦିନକୁ ଦୁଇଥର ବ୍ରସ୍ କରି ମୁହଁ ବା ପାଟି ଭଲ ଭାବେ ସଫା କରିବା ଦରକାର ଏବଂ ଆମର ଯେଉଁ ଖାଦ୍ୟରେ ଦାନ୍ତ ସନ୍ଧି ଭିତରେ ମଇଳା ସବୁ ରହୁଛି, ତାକୁ ମଧ୍ୟ ଡେଲି ଭଲ ଭାବରେ ବ୍ରସ୍ କରି ସଫା ରଖିବା ଦରକାର। ଯେଉଁମାନେ ବିଶେଷ କରି ପାଟି ଖାଇବା ପରେ ଭଲ ଭାବରେ ମୁହଁ ଧୁଅନ୍ତି ନାହିଁ କିମ୍ବା ଆପଣ ଦେଖନ୍ତୁ, ଆମେ ମିଠା ମିକ୍ସଚର୍ ଖାଇଦେଉଛେ, ଠିକ୍ ଭାବରେ ପାଟି ସଫା କରୁନେ। ତେଣୁ କୌଣସି ବି ଖାଦ୍ୟ ଖାଉଛନ୍ତି, ତାହାକୁ ପାଟି ବା ମୁହଁ ଭଲକରି ସଫା ରଖନ୍ତୁ ଏବଂ ଆଟଲିଷ୍ଟ ଦିନକୁ ଦୁଇଥର ଭଲ ଭାବରେ ବ୍ରସ୍ କରନ୍ତୁ। ଦେଖନ୍ତୁ, ଆପଣ ଯଦି ଛୋଟ ସ୍ପଟ୍ ବା ଆପଣ କହୁଛନ୍ତି ଧଳା ଧଳା ଦାଗ ଭଳିଆ ହେଇଛି ଗାଲରେ, ଆମର ଦୁଇ ତିନି ପ୍ରକାର ଏମିତି ହ୍ୱାଇଟ୍ ସ୍ପଟ୍ ହେଇଥାନ୍ତେ। ବିଶେଷ କରି ଯେଉଁମାନେ ତମାଖୁ ସେବନ କରନ୍ତି, ଗୁଟଖା ବା ପାନ ବା ମାୱା କି ଏମାନେ ବ୍ୟବହାର କରନ୍ତି, ସେମାନଙ୍କର ଏଇ ଧଳା ସ୍ପଟ୍କୁ ଆମେ ଲିକୋପ୍ଲାକିଆ କହିଥାଉ। ବେଳେବେଳେ ଧଳା ଧଳା ହେଲେ ତାକୁ ଆମେ ଲିକୋପ୍ଲାକିଆ କିମ୍ବା ଟିକେ ରେଡ଼ିସ୍ ହେଲେ ଏରିଥ୍ରୋପ୍ଲାକିଆ କହୁଥାଉ। କିନ୍ତୁ ଏଗୁଡ଼ାକ କର୍କଟ ନୁହେଁ, ଏଗୁଡ଼ାକ ପ୍ରି ମାଲିଗ୍ନାଣ୍ଟ ଲେଜନ୍, ମାନେ କର୍କଟର ପୂର୍ବ ମାନେ ବହୁତ ଦିନ ଧରି ଜଣେ ଯଦି ଏଇ ହ୍ୱାଇଟ୍ ସ୍ପଟ୍ ବା ଏରିଥ୍ରୋପ୍ଲାକିଆ, ଲିକୋପ୍ଲାକିଆ ହେଉଛି, ତା ଉପରେ ତମାଖୁ ସେବନ କରିଚାଲିବ, ତାହେଲେ ଏଇଟା କର୍କଟରେ ପରିଣତ ହେଇଥାଏ। ତେଣୁ ଯେହେତୁ ଆପଣ ତମାଖୁ ସେବନ କରୁନାହାନ୍ତି, ତେଣୁ ଆପଣଙ୍କର ଚାନ୍ସ ବହୁତ କମ୍ ଯେ ଏଇସବୁ ଲିକୋପ୍ଲାକିଆ, ଏରିଥ୍ରୋପ୍ଲାକିଆ ହେଇଥିବାର। କିନ୍ତୁ ବେଳେବେଳେ ଛୋଟ ଛୋଟ ଅଲସର, ଆଫଥସ୍ ଅଲସର ମଧ୍ୟ ହେଇଥାଏ, ଯେଉଁଟାକି ଯେଉଁମାନେ ଷ୍ଟ୍ରେସ୍ ଯୋଗୁଁ ହେଇପାରେ, ଯେଉଁମାନଙ୍କର ଫେବ୍ରାଇଲ୍ ଇଲନେସ୍ ହେଲା କିମ୍ବା କୌଣସି ସିଭିଅର ଡିଜିଜ୍ ହେଲା, ସେମାନଙ୍କର ଛୋଟ ଛୋଟ ଘା ଭଳିଆ ପାଟିରେ ହେଇଥାଏ, ତାକୁ ଆମେ ଆଫଥସ୍ ଅଲସର କହିଥାଉ। ସେଗୁଡ଼ାକ ବହୁତ ପେନଫୁଲ୍ ହେଇଥାଏ। ତେଣୁ କିଛି ବ୍ୟସ୍ତ ହେବାର ନାହିଁ। ଆପଣଙ୍କର ଯଦି ଏମିତି ହେଉଛି କିମ୍ବା ସେଇ ଛୋଟ ଛୋଟ ଘା ଭଳିଆ ସ୍ପଟ୍ ଯାଉନି, ଆପଣ ଥରେ ଡାକ୍ତରଙ୍କ ପରାମର୍ଶ କରନ୍ତୁ ଏବଂ ଆମେ ତାକୁ ପରୀକ୍ଷା ଯଦି ହେଇଥାଏ, ପରୀକ୍ଷା କରି ଦେଖିବୁ ଏଇଟା କୌଣସି ଡିଜିଜ୍ ହେଇଛି, ତାକୁ ଆମେ ତାର ସଠିକ୍ ଚିକିତ୍ସା କରିପାରିବା।
ଓକେ ସାର୍, କ୍ୟାନ୍ସରକୁ ନେଇ ଟିକେ ଆଲୋଚନା କରିବା, କାରଣ ପ୍ରାୟ ଦେଖାଯାଏ ମୁଖ ଗହ୍ୱର ପରି କ୍ୟାନ୍ସରରେ ପୀଡ଼ିତ ହୋଇଥାନ୍ତି ଯେଉଁମାନେ ତମାଖୁ ସେବନ କରିଥାନ୍ତି। ତା ଛଡ଼ା ଅଲଗା କେଉଁ କ୍ୟାନ୍ସରରେ ପୀଡ଼ିତ ହୋଇଥାନ୍ତି, ଡାୟଗ୍ନୋସିସ୍ର କ'ଣ ରହିଛି ମାଧ୍ୟମ ସାର୍? ପ୍ରଥମେ ଜାଣିବା ଦରକାର, ସିମ୍ପଟମ୍ ଚିହ୍ନିବା ଦରକାର ବା ସେଇ ବିଷୟରେ ସଚେତନ ହେବା ଜରୁରୀ ସମସ୍ତେ।
ତ ଆମ ଦେଶରେ ଯାହା ଆମେ ଡିସ୍କସ୍ କରୁଥିଲେ, ପ୍ରାୟ 30ରୁ 40% କର୍କଟ ଆମର ତମାଖୁ ଜନିତ କର୍କଟ ହେଇଥାଏ। ତେଣୁ ଦେଖିବାକୁ ଗଲେ ଆମ ଶରୀରରେ ପ୍ରାୟ 14 ପ୍ରକାର କର୍କଟ ଏଇ ତମାଖୁ ଜନିତ ହେଇଥାଏ। ସ୍ତ୍ରୀ ଲୋକମାନଙ୍କର ପ୍ରାୟ 30% ଏବଂ ପୁରୁଷମାନଙ୍କର ପ୍ରାୟ 40% କର୍କଟ ତମାଖୁ ଜନିତ ହେଇଥାଏ। ଆପଣ ଦେଖନ୍ତୁ, ମୁଖ ଗହ୍ୱରଠୁ ଆରମ୍ଭ କରି ବା ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସରଠୁ ଆରମ୍ଭ କରି ଗ୍ରସନୀ ବା ଇସୋଫାଗସ୍, ପାକସ୍ଥଳୀ, ଫୁସଫୁସ କର୍କଟ ବା lung cancer, then colon cancer ବା ବୃହଦନ୍ତ କର୍କଟ, ମୂତ୍ରାଶୟ ବା ବ୍ଲାଡର କ୍ୟାନ୍ସର, କିଡ଼ନୀ କ୍ୟାନ୍ସର ବା ବୃକ୍କ କର୍କଟ, ପାନକ୍ରିଆଟିକ୍ କ୍ୟାନ୍ସର ବା ଆଗ୍ନାଶୟ କର୍କଟ, ତେଣୁ ଜରାୟୁ କର୍କଟ ବା ୟୁଟ୍ରାଇନ୍ କ୍ୟାନ୍ସର, ଏସବୁ କର୍କଟ ଆମର ତମାଖୁ ଜନିତ ହେଇଥାଏ। ତେଣୁ
ସାର୍, ଟିକେ ଜାଣିବାକୁ ଚାହିଁବି, କଲନ୍ କ୍ୟାନ୍ସର ମଧ୍ୟ ଆମେ ଜାଣିଥିଲୁ ଓରାଲ କ୍ୟାନ୍ସର ବା ଅନ୍ୟାନ୍ୟ କ୍ୟାନ୍ସର, ବା କଲନ୍ କ୍ୟାନ୍ସର ବି ଆପଣ କହୁଛନ୍ତି କି ଏଥିପାଇଁ ହେଇଥାଏ?
ଦେଖନ୍ତୁ, ଯଦି ସମ୍ପୂର୍ଣ୍ଣ ରୂପେ ନୁହେଁ କଲନ୍ କ୍ୟାନ୍ସର କେବଳ ତମାଖୁ ଜନିତ। ଦେଖନ୍ତୁ, ଆମେ ଜାଣିଛେ ଯେଉଁମାନେ ରେଡ୍ ମିଟ୍ ଅଧିକା ସେବନ କରନ୍ତି ସେମାନେ। ତେଣୁ ଏଇସବୁ କର୍କଟ ଗୁଡ଼ା ସବୁବେଳେ ଗୋଟିଏ କାରଣ ନଥାଏ, ଏଗୁଡ଼ା ମଲ୍ଟିଫ୍ୟାକ୍ଟୋରିଆଲ।
Okay sir.
ତେଣୁ ଦେଖନ୍ତୁ, ଆମେ ଜାଣିଥିବା ଯେଉଁ ମୁଖ ଗହ୍ୱର କର୍କଟ ବା ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର ଆମ ଭାରତ ବର୍ଷରେ ସବୁଠୁ ଅଧିକ ମୁଖ ଗହ୍ୱର କର୍କଟ ଦେଖାଯାଇଥାଏ। ସେଥିପାଇଁ ଆମ ଇଣ୍ଡିଆ ବା ଭାରତକୁ head and neck cancer capital of the world ଆମ କୁହାଯାଏ ଭାରତକୁ। ତେଣୁ ଏଇ ମୁଖ ଗହ୍ୱର କର୍କଟ ଆମ ଦେଖିବେ, ଯେଉଁମାନେ ମଦ ପିଉଥାନ୍ତି, ସେମାନେ ଭାବନ୍ତି ଆମେ ବିଡ଼ି ସିଗାରେଟ୍ ଟାଣିଦେବୁ, ତା ଦ୍ୱାରା ଆମର ଏଇ ଯେଉଁ ମଦ ଟାଣିବାର, ମଦ ପିଇବାର ଇଫେକ୍ଟଟା କମିଯିବ।
Okay sir. Okay sir, ଆଜ୍ଞା
ସେଇଆ ନୁହେଁ। ତେଣୁ ମଦ ପିଇବା ସହିତ ଯଦି ଜଣେ ତମାଖୁ ସେବନ କରେ, ତାହାର ଏଇ ମୁଖ ଗହ୍ୱର କର୍କଟ ହେବାର ଚାନ୍ସ ବହୁତ ବଢ଼ିଯାଇଥାଏ।
ଆଜ୍ଞା ସାର୍।
ତେଣୁ ଏଇଟା ଗୋଟେ ମଡୁଲେଟରୀ ଇଫେକ୍ଟ କୁହନ୍ତୁ।
ଓକେ ସାର୍, ଟିକେ ସାର୍ ଟିକେ ରୋକି, କ୍ଷମା କରିବେ ସାର୍, ଟିକେ ରୋକିବି, ବହୁତ ସମୟରେ ଜଣେ କଲର ୱେଟ୍ କରିଛନ୍ତି, କଟକରୁ ସାଗରିକା ୱେଟ୍ କରିଛନ୍ତି।
ହଁ ହଁ, ନିଶ୍ଚୟ।
ମ୍ୟାଡ଼ାମ୍, ଆପଣଙ୍କ ସ୍ୱାଗତ, କୁହନ୍ତୁ।
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର। ସାର୍ ନମସ୍କାର।
ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ସାର୍, ମୁଁ ଜାଣିବାକୁ ଚାହୁଁଛି, ସେ ଜଣେ ମୋର ରିଲେଟିଭ୍ ଭାଇ ଜଣେ, ସିଏ ତମାଖୁ ଦ୍ୱାରା ଆଡ଼ିକ୍ଟ।
ଆଚ୍ଛା।
ସେ କେମିତି ତାକୁ ବନ୍ଦ କରିବା ପାଇଁ ସେମିତି କିଛି ମେଡ଼ିସିନ ଅଛି କି? ଜାଣୁଛି ତ ତମାଖୁର ପ୍ରଭାବ ଏଇଭଳି ସବୁ ଶୁଣୁଛି, ଏବେ ବି ଦେଖୁଛି। ସେଇଟା ବନ୍ଦ କରିବାକୁ ହେଲେ କେମିତି ତାର ମେଡ଼ିସିନ ଅଛି କି ସାର୍?
ଦେଖନ୍ତୁ, ତମାଖୁ ଯେଉଁ ବର୍ଜନ କରିବା ପାଇଁ ଯେଉଁମାନେ ତମାଖୁ ସେବନ କରୁଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମ୍ୟାଡ଼ାମ୍ ପଚାରିଛନ୍ତି ଯେ ପ୍ରାୟ 70% ଲୋକ ସେମାନେ ସମସ୍ତେ ଚାହାନ୍ତି ଆମେ ଏଇ ତମାଖୁ ଯେଉଁ ସେବନ କରୁଛୁ ବର୍ଜନ କରିବୁ। କିନ୍ତୁ ଖାଲି ମେଡ଼ିସିନ ନୁହେଁ, ଆମ ପାଖରେ ମେଡ଼ିସିନ ଅଛି। ବହୁତ ଗୋଟେ ଷ୍ଟ୍ରଙ୍ଗ will power ଦରକାର। ତେଣୁ ଯିଏ ତମାଖୁ ସେବନ କରୁଛି, ସେ ପ୍ରଥମେ ତାଙ୍କୁ ଗୋଟେ କାଉନସେଲିଂ ଦରକାର। ଆଜିକାଲି ବହୁତ ତମାଖୁ ବର୍ଜନ ସେଣ୍ଟର, ଯେଉଁଟାକି ଟୁ କ୍ୱିଟ୍ ଟବାକୋ ସେଣ୍ଟର ବହୁତ ଆସିଲାଣି, ସେ ଜାଗାରେ ତମାଖୁ ବର୍ଜନ ସେଣ୍ଟର ଯାଇକି ସେମାନଙ୍କୁ କାଉନସେଲିଂ କରାଯାଏ। ତାଙ୍କୁ ଗୋଟେ ଷ୍ଟ୍ରଙ୍ଗ will power ଦରକାର। ଯିଏ ବି ଚାହୁଁଛନ୍ତି ସେ ତାଙ୍କୁ ପ୍ରଥମେ ଆମେ କାଉନସେଲିଂ କରି ବୁଝେଇଥାଉ ଯେ ତମାଖୁର କୁପ୍ରଭାବ ଶରୀର ଉପରେ ଏଇଆ, ତେଣୁ ଆପଣ ଯଦି ତମାଖୁ ଛାଡ଼ିବେ ଆପଣଙ୍କର ଏସବୁ ରୋଗ ଧୀରେ ଧୀରେ ହେବାର ଚାନ୍ସ କମିଯିବ। ତେଣୁ ତାଙ୍କୁ ପ୍ରଥମେ କାଉନସେଲିଂ କରି ଗୋଟେ ଷ୍ଟେପ୍ ୱାଇଜ୍ ପ୍ରୋସେସ୍ ଅଛି ତମାଖୁ କେମିତି ବର୍ଜନ କରାଯିବ। ବହୁତ କିଛି ଏବେ ଔଷଧୀୟ ପ୍ରଣାଳୀ ଆସିଲାଣି, ଯେମିତିକି ନିକୋଟିନ୍ ରିପ୍ଲେସମେଣ୍ଟ ଥେରାପି। ଆମ ଯେଉଁମାନେ ତମାଖୁ ସେବନ କରନ୍ତି ସେମାନେ ପ୍ରାୟ ଛାଡ଼ନ୍ତି, କିନ୍ତୁ ପ୍ରାୟ 3ରୁ 5% ତମାଖୁ ସେବନକାରୀ ସେମାନେ ଫାଇନାଲି ଦେଖିଲେ ଛାଡ଼ିପାରନ୍ତି, ସେମାନେ ପୁଣି ଥରେ ସେ ତମାଖୁ ଅଭ୍ୟାସକୁ ପୁଣି ଆପଣେଇଥାନ୍ତି। ତାର କାରଣ ହେଲା ତମାଖୁରେ ଗୋଟେ ପଦାର୍ଥ ଥାଏ ନିକୋଟିନ୍, ଯେଉଁଟାକି ଆଡ଼ିକ୍ସନ୍ ବା ଯେଉଁ ହାବିଟ୍ ଫର୍ମିଂ କାରଣ କରେଇଥାଏ। ସେଇ ନିକୋଟିନ୍ ଯୋଗୁଁ ହିଁ ଗୋଟେ ଲୋକ ବାରମ୍ବାର ତମାଖୁ ସେବନ କରିବା ପାଇଁ ତାର ମନ ବଳିଥାଏ ଏବଂ ତାକୁ କହନ୍ତି କ୍ରେଭିଂ ଇଫେକ୍ଟ। ତେଣୁ ସେଇ ନିକୋଟିନ୍ ରିପ୍ଲେସମେଣ୍ଟ ଥେରାପି ଆସିଛି, ନିକୋଟିନ୍ ଲଜେଞ୍ଜେସ୍, ଗମ୍ସ, ପ୍ୟାଚେସ୍, ଏସବୁ ଦ୍ୱାରା ପ୍ରାୟ ଆମେ ତାକୁ ରୋଗୀମାନଙ୍କୁ ପ୍ରାୟ 2ରୁ 3 ମାସ ପର୍ଯ୍ୟନ୍ତ ବ୍ୟବହାର କରି ଧୀରେ ଧୀରେ ତମାଖୁ ସେବନ ବନ୍ଦ କରିପାରିବା। ଏବଂ ବହୁତ କିଛି ଔଷଧୀୟ ପ୍ରଣାଳୀ ଯେମିତି ଆସିଲାଣି, ଯେମିତିକି ଭ୍ୟାରେନିକ୍ଲିନ୍ ଗୋଟେ ଅଛି, ବୁପ୍ରୋପିଅନ୍ ଅଛି ଏବଂ ନରଟ୍ରିପ୍ଟିଲିନ୍, କ୍ଲୋନିଡିନ୍, ଏସବୁ ବ୍ୟବହାର କରାଯାଇଥାଏ, ଯାହାଦ୍ୱାରା କି ଜଣେ ରୋଗୀ ସମ୍ପୂର୍ଣ୍ଣ ରୂପେ ତମାଖୁ ଚାହିଁଲେ ବର୍ଜନ କରିପାରିବେ।
ସାର୍, ସେଥିପାଇଁ କ'ଣ ଗୋଟେ ଆଡ଼ମିଟ୍ ହେବା ଦରକାର? କାରଣ ଆପଣ ଯେମିତି କହିଲେ, ଦେଖାଯାଇଛି ସେମାନେ ପ୍ରମିସ୍ କରନ୍ତି, ଡାଏରୀରେ ସେ ହାବିଟ୍ ମେଣ୍ଟେନ୍ କରନ୍ତି, ପୁଣି ଯେତେବେଳେ ଟେନସନ୍ ହେଇଯାଆନ୍ତି ପୁଣି ତମାଖୁ ସେବନ ଆରମ୍ଭ କରିଦିଅନ୍ତି। ସାର୍, ସେଥିପାଇଁ କିଛି ଦିନ ସେମାନେ ଗୋଟେ କେଉଁଠି କେଉଁଠି ସେମାନେ ଆଡ଼ମିଟ୍ ହେବେ ବା ସେଇ ପ୍ରୋସେସ୍ ଭିତରେ ରହିବେ କି ନା ଘରେ ରହିକି ମଧ୍ୟ କରିହେବ ସାର୍?
ଘରେ ରହି ମଧ୍ୟ କରିହେବ ସବୁବେଳେ।
ବଟ୍ କେତେ ସକ୍ସେସ୍ ରେଟ୍ ଆପଣ ଦେଖିଛନ୍ତି? Because ସବୁ ବର୍ଷ ଆପଣ ଏଇସବୁ କଥା କୁହନ୍ତି, କେମିତି ଛାଡ଼ିବ, ଡାଏରୀ ମେଣ୍ଟେନ୍ କରିବା କଥା କୁହନ୍ତି, ଗୋଟେ ଷ୍ଟ୍ରଙ୍ଗ will power କଥା ଆମେ ଆଲୋଚନା କରେ, ବଟ୍ ଫାଇନାଲି ସାର୍ ରେଜଲ୍ଟ କ'ଣ ଦେଖନ୍ତି ଆପଣମାନେ?
ଦେଖନ୍ତୁ, ଦେଖନ୍ତୁ, ଯେହେତୁ ଜଣେ ତମାଖୁ ଯିଏ ବର୍ଜନ କରିବାକୁ ଚାହୁଁଛି, ତେଣୁ ତାଙ୍କୁ ପ୍ରଥମେ ସେ ନିଜେ ଷ୍ଟ୍ରଙ୍ଗ ହେବା ଦରକାର ଯେ ମୁଁ ନିଶ୍ଚିନ୍ତ ଛାଡ଼ିବି ଏବଂ ସବୁବେଳେ ଆଡ଼ମିସନ୍ ହେବା ଦରକାର ନାହିଁ।
Okay sir, okay
ବହୁତ ରେୟାରଲି କାହାକୁ ଆଡ଼ମିସନ୍ କରାଯାଏ, କିନ୍ତୁ ଦେଖାଯାଇଛି ଯେଉଁମାନେ ତମାଖୁ ବର୍ଜନ କରିବାକୁ ଚାହୁଁଛନ୍ତି ତାଙ୍କୁ ଏମିତି ହେଲ୍ଥ କେୟାର ପ୍ରଫେସନାଲଙ୍କ ଆସିଷ୍ଟାନ୍ସ ନିହାତି ଦରକାର, ସେମାନଙ୍କୁ କାଉନସେଲିଂ ନିହାତି ଦରକାର, ସେମାନଙ୍କୁ ଏଇ ରିପ୍ଲେସମେଣ୍ଟ ଯେଉଁ କହୁଥିଲେ ନିକୋଟିନ୍ ରିପ୍ଲେସମେଣ୍ଟ ଥେରାପି ତାଙ୍କୁ କେମିତି ବ୍ୟବହାର କରିବା ଦରକାର ଜଣେ ହେଲ୍ଥ କେୟାର ପ୍ରଫେସନାଲ ନିଶ୍ଚିନ୍ତ ବୁଝେଇବା ଦରକାର।
okay
ଆଉ ଦରକାର ହେଲେ ଏଇ ଯେଉଁ ମେଡ଼ିସିନାଲ ବା ଡ୍ରଗ୍ସ, ଆମର ଯେଉଁ FDA approve drug ଅଛି, ସେଗୁଡ଼ାକ ବ୍ୟବହାର କରିହେବ। ଏବଂ ଆଜିକାଲି ଗୋଟେ ଇ ସିଗାରେଟ୍ ବି ଆସିଲାଣି, ସେଇଥିରେ ବି ଯେଉଁମାନେ ସିଗାରେଟ୍ ଛାଡ଼ିବାକୁ ଚାହୁଁଛନ୍ତି ଇ ସିଗାରେଟ୍ ମଧ୍ୟ ଆସିଲାଣି, ସେଗୁଡ଼ା ବୋଧେ ଫ୍ୟୁଚରରେ ଏଇଗୁଡ଼ା ସବୁ ମଧ୍ୟ ଆସିପାରେ।
ଆଚ୍ଛା, ଓକେ ସାର୍, ଆମେ ଫୋକସ୍ କରିବା ତାପରେ, କାରଣ ପ୍ରତିବର୍ଷ ଆମେ ଆଲୋଚନା କରୁ ସିମ୍ପଟମ୍ କ'ଣ କ'ଣ କେମିତି ଜାଣିବା, ବଟ୍ ଆମେ ଅଳ୍ପ ସମୟ ରହିଲା, ଆପଣ ଟିପ୍ସ ଦେବେ ଜଣେ ଯଦି ଚାହୁଁଛି କେମିତି ଛାଡ଼ିପାରିବ, କ'ଣ ସେ କରିବ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି, ସମ୍ବଲପୁର ଚଣ୍ଡୀ ଦାସ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି, ପ୍ରଶ୍ନ କରନ୍ତୁ। ହ୍ୟାଲୋ, ବୋଧହୁଏ ତାଙ୍କ ସହିତ ସମ୍ପର୍କ।
ହ୍ୟାଲୋ,
ଆଜ୍ଞା ସାର୍, ସାର୍ ଅଛନ୍ତି। ସାର୍ କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ଚଣ୍ଡୀଦାସ କହୁଥିଲି ବୁର୍ଲାରୁ।
ଆଜ୍ଞା ସାର୍ କୁହନ୍ତୁ, ପ୍ରଶ୍ନ କରନ୍ତୁ ସାର୍।
ହଁ ଆଜ୍ଞା, ଆକ୍ଚୁଆଲି ସିଗାରେଟ୍ ମୁଁ 10 ବର୍ଷ ହେଲାଣି ପିଉଛି।
ଆଜ୍ଞା।
ବର୍ତ୍ତମାନ ମୁଁ ଛାଡ଼ିବାକୁ ଚାହୁଁଛି, ଆଉ ଯଦି ବର୍ତ୍ତମାନ ଛାଡ଼ିବି ତାହେଲେ ସେଇଟା ମାନେ ଠିକ୍ ଏଇଟା 10 ବର୍ଷ ଭିତରେ ଯୋଉ ପ୍ରୋବ୍ଲେମ ମାନେ ବଡିରେ ହେଇଥିବ ସେଇଟା କ୍ଲିୟର ହେଇପାରିବ?
ଦେଖନ୍ତୁ, ସେ ବୋଧେ କହିଲେ ସିଗାରେଟ୍ ଟାଣୁଛନ୍ତି।
ସାର୍ କୁହନ୍ତୁ। ହଁ, 10 ଇୟର୍ସ ହେଲା ଛାଡ଼ୁ ମାନେ ପିଉଛନ୍ତି, ବଟ୍ ସାର୍ ସେ କହୁଛନ୍ତି କି ଏବେ ଛାଡ଼ିବାକୁ ଚାହୁଁଛନ୍ତି, କିନ୍ତୁ ଯେଉଁ ପ୍ରଭାବ ରହିଛି ବା ପ୍ରୋବ୍ଲେମ୍ ହେଇଛି ସାର୍, ଏବେ କ୍ଲିଅର୍ ହେଇପାରିବ, ଠିକ୍ ହେବ କି ସେ ପଚାରୁଛନ୍ତି।
ଦେଖନ୍ତୁ, ଯେଉଁ ତମାଖୁ ସେବନ କରୁଛନ୍ତି ବା ସିଗାରେଟ୍ ଆପଣ ଟାଣୁଛନ୍ତି, ଆପଣ ଯଦି ଛାଡ଼ିବେ, ଆପଣ ଧୀରେ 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 ଯେଉଁ ତାର ପ୍ରଭାବ, କୁପ୍ରଭାବ ଆପଣ ଶରୀର ଉପରେ ହେଇସାରିଛି, ଧୀରେ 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 କମି ଚାଲିବ। ଆପଣ ଦେଖାଯାଇଛି ସେଥିରେ ତମାଖୁ ବା ସିଗାରେଟ୍ ଟାଣିବା ଦ୍ୱାରା ଆପଣଙ୍କର ଆଥେରୋସ୍କ୍ଲେରୋସିସ୍, ମାନେ ଟାକିକାର୍ଡ଼ିଆ ଯେଉଁ ହାର୍ଟ ରେଟ୍ ଏବଂ ତାର ହାର୍ଟ ଉପରେ ଯେଉଁ କୁପ୍ରଭାବ, ଶ୍ୱାସ ବା ଫୁସଫୁସ ଉପରେ ଯେଉଁ କୁପ୍ରଭାବ ଏବଂ ଆପଣ ରକ୍ତନଳୀ ଉପରେ ଯେଉଁ କୁପ୍ରଭାବ, ଏହିସବୁ କୁପ୍ରଭାବ ଧୀରେ ଧୀରେ କମିବାକୁ ଚାଲିବ। ତେଣୁ ଦେଖାଯାଇଛି ଯେଉଁମାନେ ଯେତେ ଲମ୍ବା ସମୟ ଧରି ଛାଡ଼ିଛନ୍ତି ଏବଂ ଗୋଟେ ପରୀକ୍ଷାରେ ଦେଖାଯାଇଛି ଯଦି ଆପଣ ତମାଖୁ ଛାଡ଼ିବାର 10 ବର୍ଷ ପରେ ଜଣେ ନର୍ମାଲ ଲୋକର ରୋଗ ଯାହା ରିସ୍କ ଥାଏ ଆପଣଙ୍କର ସେଇଆ ହେଇଯିବ। ତେଣୁ ଆପଣ ଯଦି ଏବେ ଚାହୁଁଛନ୍ତି ଛାଡ଼ିବା ପାଇଁ, ପ୍ରାୟ 10 ବର୍ଷ ପରେ ଆପଣଙ୍କର ପ୍ରାୟତଃ ସେ ରିସ୍କ ଫ୍ୟାକ୍ଟର ଗୁଡ଼ା ବହୁତ କମିଯିବ ଏବଂ ଜଣେ ସାଧାରଣ ଲୋକଙ୍କର ଯାହା ରିସ୍କ ଅଛି, ସେ କର୍କଟ ହେଉ କିମ୍ବା ଅନ୍ୟାନ୍ୟ କୁପ୍ରଭାବ ଯେମିତି ଆମେ ଶ୍ୱାସ ରୋଗ ହେଉ କିମ୍ବା ହାର୍ଟ ରୋଗ କି ଉଚ୍ଚ ରକ୍ତଚାପ, ରିସ୍କ ଆସ୍ତେ ଆସ୍ତେ କମିଯାଇଥାଏ।
ହାର୍ଟ କଥା କହୁଥିଲେ ସାର୍। ହଁ, ଓକେ। ଅନେକ କଲ୍ ପାଉଛେ, ଲୋକମାନେ ସଚେତନ ହେଲେଣି ସାର୍, ଜାଣୁଛନ୍ତି, ଛାଡ଼ିବାକୁ ଚାହୁଁଛନ୍ତି, କିନ୍ତୁ ଅନେକ ସମୟ ସେମାନେ ଛାଡ଼ି ପାରୁନାହାନ୍ତି। ସାର୍, ଆରମ୍ଭ କେମିତି ହେବ? ଆପଣ ଯେମିତି କହିଲେ will power ସବୁଠୁ ଜରୁରୀ, ଚାହୁଁଛନ୍ତି ଅର୍ଥାତ୍ ଆପଣ ଷ୍ଟାର୍ଟ କଲେଣି।
ଦେଖନ୍ତୁ, ଜଣେ ଦେଖାଯାଇଛି ବିଶେଷ କରି 18 ବର୍ଷ ପୂର୍ବରୁ ଯେଉଁ ୟଙ୍ଗ ପିଲାମାନେ ଯେଉଁମାନେ ବିଡ଼ି ସିଗାରେଟ୍ ତମାଖୁ ସେବନ କରୁଛନ୍ତି, ସେମାନେ ଲାଇଫ୍ ଟାଇମ୍ ଟାଣିବାର ଚାନ୍ସ ବହୁତ ଅଧିକା ଥାଏ।
ହୁଁ ହୁଁ
ତେଣୁ ଛୋଟ ପିଲା ଅବସ୍ଥାରେ ବା 18 ବର୍ଷ ପୂର୍ବରୁ ସେମାନଙ୍କୁ ବା ଏଇ ତମାଖୁ ସେବନରୁ କେମିତି ନିରୋଧ କରିବା, ସେମାନେ ଯେଉଁ ସ୍କୁଲ କଲେଜ, ଏସ୍ପେଶାଲି ଯେତେବେଳେ ସ୍କୁଲ ଗୋଇଂ ଚିଲଡ୍ରେନ୍ କିମ୍ବା କଲେଜ +2 +3 ଯେଉଁମାନେ ପଢ଼ୁଛନ୍ତି, ସେହି ସମୟରେ ତମାଖୁ ସେବନ ଆରମ୍ଭ ହୋଇଥାଏ।
ହୁଁ ହୁଁ
ତେଣୁ ସେ ସମୟରେ ଆମର ସରକାର ବହୁତ କିଛି ନୀତି ନିୟମ ବି କରିଛନ୍ତି କେମିତି ତମାଖୁ ରୋକାଯାଇପାରିବ। ଯେମିତିକି 18 ବର୍ଷ ତଳକୁ ଯେଉଁମାନେ, ସେମାନଙ୍କୁ ତମାଖୁ ଜାତୀୟ ଦ୍ରବ୍ୟ କୌଣସି ବିକ୍ରୟ ନିଷେଧ କିମ୍ବା ସର୍ବସାଧାରଣ ଜାଗାରେ ତମାଖୁ ସେବନ ନିଷେଧ କରାଯାଇଛି। ଆଉ ପ୍ରତ୍ୟେକ ତମାଖୁଜାତ ପଦାର୍ଥ ଉପରେ ସ୍ୱାସ୍ଥ୍ୟ ହାନିକାରକ ସଚେତନତା, ଯେମିତି ଡେଞ୍ଜରସ୍ ଟୁ ହେଲ୍ଥ ସିଗାରେଟ୍ ଉପରେ ଲେଖାହେଉଛି, ସେଗୁଡ଼ାକ ସରକାର ତରଫରୁ କରାହେଇଛି। ଏବଂ ପ୍ରତ୍ୟେକ ତମାଖୁଜାତ ଦ୍ରବ୍ୟ ଉପରେ ଆମର ଯେମିତି ନିକୋଟିନ୍ ବା ଅନ୍ୟ ଯେଉଁ ପଦାର୍ଥ ଅଛି, ତାର ପରସେଣ୍ଟେଜ ମେନସନ୍ କରାଯାଇଛି। ଗଭର୍ଣ୍ଣମେଣ୍ଟ ତରଫରୁ ଏସବୁ କରାଯାଇଛି। ଏବଂ କୌଣସି ଶିକ୍ଷାନୁଷ୍ଠାନ ତାର ଆଟଲିଷ୍ଟ 400 ମିଟର ଭିତରେ କୌଣସି ତମାଖୁ ଜାତୀୟ ଦ୍ରବ୍ୟ ବିକ୍ରୟ କରାଯାଇପାରିବ ନାହିଁ। ତେଣୁ ଏସବୁ ଗୁଡ଼ିକ ଆମ ସରକାରଙ୍କ ତରଫରୁ ନିୟମାବଳୀ କରାଯାଇଛି, ଯାହାଦ୍ୱାରା କି ଯେଉଁମାନେ କମ୍ ବୟସରେ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ସେମାନେ କରିବେ ନାହିଁ, ତଥା ଆଉ ଯେଉଁମାନେ ଟାଣୁଛନ୍ତି ବିଡ଼ି, ସିଗାରେଟ୍, ଗଞ୍ଜେଇ ସର୍ବସାଧାରଣ ଜାଗାରେ ଟାଣିପାରିବେ ନାହିଁ। ଏତଦ୍ ବ୍ୟତୀତ ଜଣେ ଯଦି ପର୍ସନାଲ ଲେଭେଲରେ ଆସିବା, ଗୋଟେ ଲୋକ ତମାଖୁ ସେବନ କରୁଛି, ସେମାନେ ଛାଡ଼ିବାକୁ ଚାହୁଁଛନ୍ତି। ଆମେ ଦେଖନ୍ତୁ, ପ୍ରାୟ ସମସ୍ତେ ଚାହାନ୍ତି ଆମେ ଛାଡ଼ିଦେବୁ, କାହିଁକିନା ଆଜିକାଲି ଦେଖନ୍ତୁ, ସୋସିଆଲ ମିଡ଼ିଆ ହେଉ, ସେ ଟିଭି ହେଉ, ରେଡ଼ିଓ ହେଉ କିମ୍ବା ନ୍ୟୁଜ୍ ପେପର ହେଉ, ସବୁଥିରେ ବାହାରୁଛି ତମାଖୁ ଏକ ସ୍ୱାସ୍ଥ୍ୟ ହାନିକାରକ ପଦାର୍ଥ, ଏହାର ଶରୀର ଉପରେ କୁପ୍ରଭାବ ଥାଏ। ତେଣୁ ସମସ୍ତେ ସେମାନେ ପଢ଼ୁଛନ୍ତି, ସେମାନେ ଚାହୁଁଛନ୍ତି ଆମେ ଛାଡ଼ିବୁ, କିନ୍ତୁ ଛାଡ଼ି ପାରୁନାହାନ୍ତି। କାହିଁକିନା ଦେଖାଯାଇଛି 5-6% ଜଣେ ଜମା ଛାଡ଼ି ପାରୁଛନ୍ତି, ଅନ୍ୟମାନେ ଛାଡ଼ି ପାରୁନାହାନ୍ତି। ତା କାରଣ ହେଲା ଏଇ ଯେଉଁ ଗୋଟେ କ୍ରେଭିଂ ଇଫେକ୍ଟ ନିକୋଟିନ୍ ରହୁଛି, ସେଥିରେ ସେମାନେ ଛାଡ଼ିଲା ପରେ କିଛି ଦିନ, ମାସେ 2 ମାସ ଛାଡ଼ି ଦେଉଛନ୍ତି, ତାପରେ ପୁଣି ଆରମ୍ଭ କରୁଛନ୍ତି। ଆଉ ଯେତେବେଳେ ସେ ଆରମ୍ଭ କରୁଛନ୍ତି, ବହୁଳ ମାତ୍ରାରେ ପୁଣି ସେ ବିଡ଼ି ସିଗାରେଟ୍ ହେଉ, ପାନ ଗୁଟଖା ହେଉ, ସେମାନେ ଖାଉଛନ୍ତି। ତେଣୁ ଆମେ ଯେଉଁ କହୁଥିଲେ, ପ୍ରଥମେ ଗୋଟେ ରୁଟିନ୍ ଯେମିତି କରିବା ଦରକାର, ଷ୍ଟେପ୍ ୱାଇଜ୍ ଆପଣ ତିଆରି କରନ୍ତୁ। ମୁଁ ଏଇ ଦିନ ଏଇଆ କରିବି, ପ୍ରଥମ ଗୋଟେ ଏ ଡେଟ୍ ଫିକ୍ସ କରନ୍ତୁ, ଏଇ ଡେଟ୍ରେ ମୁଁ ତମାଖୁ। ଦେଖନ୍ତୁ, ଯେଉଁମାନେ ତମାଖୁ ସେବନ କରୁଥାନ୍ତି ସେମାନେ କମ୍ପ୍ଲିଟଲି ଛାଡ଼ିପାରିବେନି। କିମ୍ବା ନିକୋଟିନ୍ ରିପ୍ଲେସମେଣ୍ଟ ଥେରାପି ଆମର ଯେଉଁ ଅଛି, ସେଇଟାକୁ ଦେଖନ୍ତୁ, ନିକୋଟିନ୍ ରିପ୍ଲେସମେଣ୍ଟ ଥେରାପି ଆମେ 3 ମାସ ଉପରେ ଧୀରେ ଧୀରେ, ଧର ଆଜି 12ଟା ଟାବଲେଟ୍ ଦେଲୁ ତ ନେକ୍ସଟ 7 ଦିନ ପରେ ତାକୁ 11ଟା, ଏମିତି କମେଇ କମେଇ ଶେଷକୁ ଆମେ ପ୍ରାୟ 3 ମାସ ବେଳକୁ ଗୋଟିଏ ଟାବଲେଟ୍ ନିକୋଟିନ୍ ଖାଉଥିବ ଏବଂ ଧୀରେ ଧୀରେ ସେ ଛାଡ଼ିପାରିବ। ତେଣୁ ସବୁ
ଆପଣମାନେ କୁହନ୍ତି ବି, ଯେତେବେଳେ ପୁରା ଆପଣଙ୍କ ଇଚ୍ଛା ପ୍ରବଳ ମାତ୍ରାରେ ହେବ, ସେ ସମୟରେ ଅନ୍ୟ କାମରେ ନିଜକୁ ଏନଗେଜ୍ ମଧ୍ୟ ରଖିବେ ବୋଲି ଆପଣମାନେ ପରାମର୍ଶ ମଧ୍ୟ ଦିଅନ୍ତି।
ହଁ, ନିଶ୍ଚିନ୍ତ ଭାବେ।
ସାର୍, କିନ୍ତୁ ଜଣେ ମହିଳା ସିଗାରେଟ୍ ବା ସ୍ମୋକିଂ କରୁଛି, ଜଣେ ପୁରୁଷ କରୁଛି, କିଏ ବେଶୀ ବେଶୀ ପ୍ରଭାବିତ ହୁଏ ସାର୍?
ଏଇ ଯେଉଁ ଧୂମ୍ରପାନ ବା ତମାଖୁର ଇଫେକ୍ଟ ଦେଖାଯାଇଛି ନାରୀମାନଙ୍କ ଉପରେ ବେଶୀ ଥାଏ। ଆପଣ ଦେଖନ୍ତୁ, ଜଣେ ପୁରୁଷ ଆଉ ଜଣେ ନାରୀ ଯଦି ସମାନ ମାତ୍ରାରେ ବିଡ଼ି ସିଗାରେଟ୍ ଟାଣୁଛନ୍ତି, ତାହେଲେ ଆମେ ଜାଣିଛେ ଫୁସଫୁସ କର୍କଟର ମୁଖ୍ୟ କାରଣ ହେଲା ତମାଖୁ, ସିଗାରେଟ୍ ସ୍ମୋକିଂ। ତେଣୁ ଯଦି ସମାନ ମାତ୍ରାରେ ଜଣେ ନାରୀ ଏବଂ ଜଣେ ପୁରୁଷ ସିଗାରେଟ୍ ବା ବିଡ଼ି ଟାଣନ୍ତି, ତାହେଲେ ଜଣେ ନାରୀର ଫୁସଫୁସ କର୍କଟ ହେବାର ଚାନ୍ସ ହେଉଛି 2.5 ଗୁଣ ଅଧିକା ପୁରୁଷ ଅପେକ୍ଷା। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଏହି ତମାଖୁ ସେବନର କୁପ୍ରଭାବ ନାରୀ ବା ସ୍ତ୍ରୀ ଲୋକମାନଙ୍କର ଅଧିକ ମାତ୍ରାରେ ପଡ଼େ ପୁରୁଷମାନଙ୍କ ଅପେକ୍ଷା।
ସାର୍, ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ, ଆପଣ ବହୁତ ଭଲ ଟିପ୍ସ ଦେଲେ ଆଉ ସେଇ ସବୁ ଇନଫର୍ମେସନ୍ ଦେଲେ, ବୋଧହୁଏ ଆମେ ଯାହା ଜାଣିନଥିଲୁ। ତେଣୁ ଆପଣମାନେ ସଚେତନ ରୁହନ୍ତୁ, ସାବଧାନ ରୁହନ୍ତୁ, କରୋନାର ସମୟ। ସେଥିପାଇଁ ସାର୍ ମଧ୍ୟ କହିଲେ, ଯେମିତି ସ୍ମୋକିଂ କରୁଛନ୍ତି ତାଙ୍କ ଉପରେ କୁପ୍ରଭାବ ବେଶୀ ପଡ଼ିବାର ସମ୍ଭାବନା ରହେ ବା ଅଧିକ ସେମାନେ ସତର୍କ ହେବା ଜରୁରୀ। ବହୁତ ବହୁତ ଧନ୍ୟବାଦ, thank you sir so much. ପୁଣି ଥରେ ଦର୍ଶକ ବନ୍ଧୁ, ଦେଖା ହେବ ଆପଣଙ୍କ ସହିତ ଆଉ ଏକ ଟପିକ୍ରେ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।